କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ୍ କଲେ ମୃତକଙ୍କ ପରିବାର ଓ ଗ୍ରାମବାସୀ। ଗତକାଲି କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ମହାସିନ୍ଧୁ ଗ୍ରାମରେ ହୋଇଥିବା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଫୁଲଝରି ଗ୍ରାମର ଲିପିକା ପ୍ରଧାନଙ୍କ ପରିବାରକୁ ଧୋକା ଦେଇଥିବା ଗାଡ଼ି ମାଲିକ ପକ୍ଷରୁ କୌଣସି କ୍ଷତିପୂରଣ ଯୋଗାଇ ଦେଇନଥିବାରୁ ରାଞ୍ଚି ବିଜୟୱାଡ଼ା ରାସ୍ତାର ସିଆରିମାଲିଆ କଲୋନୀ ସାହି ନିକଟରେ ମୃତକର ଶବକୁ ଧରି ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ୍ କରିବା ପରେ ଗାଡ଼ି ମାଲିକ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାଜରାସ୍ତାରୁ ଉଠିଥିଲେ ଓ ସମସ୍ୟାର ସମାଧାନ ହୋଇଥିଲା। ଦେବଗଡ଼ରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।